ମୁତିଲା ବେଳେ ପାଣି ପକଉଛି।
ଏ ଦି ଜଣ କଳିକଜିଆ କଲେଣି।
ଯେ ଆମେ ଗୋଟେ ବଢିଆ ରେସିପି ବନେଇବୁ, ଖାଇଲେ ପାଟି ଜମା ଛାଡିବନି। ଆମେ ଚାରି ଜଣ ବସିକି ଅଛୁ, 1, 2, 3, 4। ଦେଖନ୍ତୁ, ମୁଁ ରେସିପିଟା କେମିତି କହୁଛି କହିବା। ତାପରେ ଆମେ ନେଇଛୁ ଧଳା କୋବି, ବାଇଗଣିଆ କୋବି, ଟମାଟୋ, ଗାଜର, ମିଟ୍ ଆଉ କ୍ୟାପ୍ସିକମ୍, ଆଉ ଆଳୁ ଆଉ ମଟର ଛୁଇଁ ଆଉ ଧନିଆ ପତ୍ର। ଏବେ ଏ ସବୁକୁ ଆମେ ଭଲସେ କାଟି ନେବା। ସବୁ ଚୁଟକି ମାରିଲେ କେମିତି ସବୁ କଟିଯିବ ଦେଖନ୍ତୁ। ଦେଖନ୍ତୁ, ମୁଁ ଯେମିତି ଚୁଟକି ମାରିଲା ବେଳକୁ ସବୁ କଟିଗଲା।
ନଉନୁ।
ହଁ, ବଢ଼ିଆ ଲାଗୁଛି। ପୁରା ପୁରା ଜୋରରେ ଭଲ ଲାଗୁଛି ଗାଜର ଏଇଟା ଜୋରେ। ବିରି ଖାଇବା କେମିତି ମୋ ପାଟି ନାଲି ହେଇଯିବ। ଏବେ ଆମେ ଗୋଟେ ଗ୍ୟାସରେ କଡ଼େଇ ବସେଇ ନେବା। କଡ଼େଇରେ ତେଲ ପକେଇ ନେବା। ଆମେ ରିଫାଇନ୍ ତେଲ ପକାଉଛୁ, ଆପଣ ଚାହିଁଲେ ସୋରିଷ ତେଲ ପକେଇ ପାରିବେ। ଏବେ ତା ଦେହରେ ଆମେ ଫୁଟଣ ପକେଇ ନେବା। ତାପରେ ଜିରା ପକେଇ ଦେବା। ଟିକେ ଫୁଟିଗଲେ ସୋରିଷ ପକେଇବା, ଟିକେ କଞ୍ଚା ଲଙ୍କା ପକେଇବା, ତାପରେ ଆଳୁ ପକେଇଦେବା, ତାକୁ ଟିକେ ଗୋଳେଇ ଦେବା। ମୋ ସାଙ୍ଗ ଆଇଛି, ମୁଁ କେମିତି ରୋଷେଇ କରୁଛି ଦେଖିବ ବୋଲି। ମୋ ମମିର ରୋଷେଇ କରିବ, ସାଙ୍ଗ ଖାଇବ, ମୁଁ ବି ଖାଇବି। ଏବେ ସବୁ ଟିକେ ପରିବା ଗୋଟେ ଗୋଟେ କରି ପକେଇଦେବା। ବିଟ୍, କୋବି, ଗାଜର, ମଟର ଛୁଇଁ, ରେଡ଼ କୋବି, ଟମାଟୋ, କ୍ୟାପ୍ସିକମ୍। ତ ବଢ଼ିଆ କଲର୍ ଦେଖାଯାଉଛି ରେ। ଏବେ ଗଲେକି ଭାଜିବା। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ଆମେ ଟିକେ ପକେଇଦେବା। ଏବେ ତା ଦେହରେ ଆମେ ଟିକେ ପାଣି ଦେବା। ମୁତିଲା ବେଳେ ପାଣି ପକଉଛି। ପାଣି ତ ଏମିତି ସିଧା ପକେଇବ, ଆଉ ଟିକେ ଟିକେ ପକଉଛ। ଏ ପଛକୁ ପଛକୁ କଣ ଯାଉଛ, ଆଗକୁ ଆ। ଆମ ବିଲେଇ ପଛ ଆଡ଼େ ବୁଲୁଛି। ଏବେ ତାକୁ ଆମେ 2-3 ମିନିଟ୍ ଘୋଡ଼େଇ ଦେବା। ମୋ ସାଙ୍ଗ ମାଙ୍କଡ଼ ଭଳିଆ ବସିଛି ଖାଇବା ପାଇଁ। ପୁଣି ଏମିତି ହେଲାଣି ମାଙ୍କଡ଼ ଭଳିଆ। ଏ ପୁଣି ହେଲାଣି, ଏ ଆଉଥରେ ହେଲାଣି, ଆଉଥରେ, ଆଉଥରେ, ଆଉଥରେ। ଏବେ କାଢି ଟିକେ ଗୋଳେଇ ନବା। ପୁରା ଲାଲ ଲାଲ କଲର, ବଢିଆ ଦେଖାଯାଉଛି ତ। ଆଉ ଲାଗୁଛି ଅଇକା ଖାଇଦେବି। ଏବେ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା, ଗୋଳେଇଦେବା ଭଲସେ। ଆଉ 2 ମିନିଟ୍ ପାଇଁ ଗୋଳେଇ ଗୋଳେଇ ଭାଜିବା। ମୋ ମମି ରୋଷେଇ ହେଲା ସବୁବେଳେ ଅଧା ତଳେ ଗଳେଇ ଦଉଛି। ବଡ଼ କଡ଼େଇ ନେଲେ ଚଳିବ, ଇଏ ଛୋଟ କଡ଼େଇ ନେଉଛି। ସବୁଦିନ ଲାଗି ଯାଉଛି, ସବୁଦିନ ଗଳି ପଡୁଛି। ଏବେ ଆମେ ଟିକେ ଜିରା ଗୁଣ୍ଡ ପକେଇ ଗୋଳେଇ ଦେବା। ଧନିଆ ପତ୍ର ମନେ ନଥିଲା ପକେଇବା ପାଇଁ, ଏବେ ଆମେ ପକେଇଦେବା ଛିଣ୍ଡେଇକି। ତାକୁ କାଟିବା ଦରକାର ନାହିଁ, ଛିଣ୍ଡେଇକି ଆମେ ପକେଇଦେବା। ତାପରେ ଆମେ ଟିକେ ହାଲକାରେ ଗୋଳେଇ ନେବା। ଏଇ ଧର ଆମ ବାରିଆରେ ହେଇଥିଲା। ଏବେ ଆମେ ଗୋଟେ ରାଗକୁ କାଢ଼ି ନେବା।
ଧୀରେ ଧୀରେ।
ବଢ଼ିଆ ରୁଟି।
ଦୁଡ ନେ, ଦୁଡ ନେ।
ରାଗ ବେଶୀ ହେଇନି ତ?
ନା।
ଆଉ ନେବ ରୁଟି? ମୁଁ ଛିଣ୍ଡେଇକି ଦଉଛି ହେଲା। ମୁଣ୍ଡ ଟେକିକି ଫୁଙ୍କିବୁ ଆଁ।
କ୍ୟାପ୍ସିକମଟା ପୁରା, ଆଳୁ କ୍ୟାପ୍ସିକମ୍ ପୁରା ବଢିଆ ଲାଗୁଛି।
ରୁଟିଟା ବଢିଆ ହେଇଛି ନା ନାଇଁ? ରୁଟିଟା ବଢିଆ ହେଇଛି ନା ନାଇଁ?
ଏ ରୁଟି ତ ଦେଖନ୍ତୁ, ରୁଟିକୁ ଅଇକା ତିଆରି ହେଇଥିଲା। ରୁଟି ଭଲ କଲେ ହବ। ଜମା ଦେଖିଲେ ଜମା ଖାଇବ।
ତୁ ଖାଇଛୁ? ତୁ ଡାଲି ଖାଇଛୁ? ତୁ ଡାଲି ଖାଇଛୁ?
ଏ ଦି ଜଣ କଳିକଜିଆ କଲେଣି, କିଏ ଖାଇବ କିଏ ଖାଇବ ବୋଲି। ବନ୍ଦିନା ଲାଷ୍ଟକୁ କଡ଼େଇ ଚାଟିଲାଣି। ଏ ଦି ଜଣଙ୍କର ଭାଗ ବଣ୍ଟା ହେଇଛି, ନହେଲେ ବାଡ଼ିଆ ପିଟା ହେଇଯାଉଛନ୍ତି।